ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସ୍ୱସ୍ଥ ଥିବେ ଆଉ ମସ୍ତ ଥିବେ। ଫ୍ରେଣ୍ଡସ୍, ମୁଁ ଆଜି ପୁଣି ନେଇକି ଆସିଛି ଆପଣମାନଙ୍କ ପାଇଁକି କିଛି ନୂଆ DIY। DIYରେ ଅଛି ମୋର ଘରେ ଥିବା କଲର୍ ଛଡ଼ା କିଛି ଜିନିଷ, ଯାହାକୁ ମୁଁ କଲର୍ କରିକି ରିୟୁଜ୍ କରିଛି। କାହା ଘରେ କଲର୍ ଛଡ଼ା କିମ୍ବା ଭଙ୍ଗାରୁଜା ଜିନିଷ ନଥାଏ ଫ୍ରେଣ୍ଡସ୍ କହିଲେ? ସେମିତି ମୋ ଘରେ ବି ଏମିତି ଥିଲା, ଆଉ ଯାହାକୁ ମୁଁ କଲର୍ କରିକି ବହୁତ ସୁନ୍ଦର ବନେଇ ଦେଇଛି ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବୋଲି ଭାବିଲି। ଆପଣମାନଙ୍କ ଘରେ ଯଦି କିଛି ରଙ୍ଗ ଛଡ଼ା କିମ୍ବା ଭଙ୍ଗାଭଙ୍ଗି ଜିନିଷ ଅଛି, ତାକୁ ଆପଣ ରିୟୁଜ୍ କରିକିରି ନିଜ ଘରକୁ ବହୁତ ସୁନ୍ଦର ଭାବରେ ସଜେଇ ପାରିବେ। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ନେଇକି ଆସିଛି ତିନୋଟି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ରଙ୍ଗ ଛାଡ଼ି ଯାଇଥିବା ବା କଲର୍ ଛାଡ଼ି ଯାଇଥିବା ତିନୋଟି ମୂର୍ତ୍ତି। ଭାବିଥିଲି ଆଙ୍କୁ ପାଣିରେ ଭସେଇ ଦେବା ପାଇଁ, କିନ୍ତୁ ଏବେ ଭାବିଲି ଯେ ନାଇଁ, ଆଙ୍କୁ କଲର୍ କରିଦେବି ଆଉ ମୋ ର୍ୟାକ୍ରେ ସଜେଇଦେବି। ତେଣୁ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଦେଖିବା ମୁଁ ଏଇ ତିନୋଟି ମୂର୍ତ୍ତିଙ୍କୁ କିପରି ଭାବରେ କଲର୍ କରୁଛି ଆଉ କେତେ ସୁନ୍ଦର ଲାଗୁଛି। ଫ୍ରେଣ୍ଡସ୍, ସବୁ ଯାକରୁ କଲର୍ ଏମିତି ଛାଡ଼ି ଯାଇଛି ଆଉ ବହୁତ ମଇଳା ବି ହେଇଯାଇଛି। ତେଣୁ ଆକୁ ମୁଁ ଭାବିଲି ଯେ କଲର୍ କରିବା ପାଇଁକି। ତାହେଲେ ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, ମୁଁ କେଉଁ କଲର୍ ଗୁଡ଼ିକ ୟୁଜ୍ କରୁଛି। ମୁଁ ଏଠି ଆକ୍ରେଲିକ୍ କଲର୍ ନେଇଯାଇଛି। ଆକ୍ରେଲିକ୍ କଲର୍ ନେଇକିରି ସେଥିରେ କିଛି ଫେଭିକଲ୍ ଆଡ଼୍ କରିବି ଆଉ ଆଡ଼୍ କରିକିରି ତାକୁ ମିକ୍ସ କରିଦେବି। ମିକ୍ସ କଲା ପରେ ଦେଖନ୍ତୁ, ଏଠି ମୁଁ ଗୋଟେ ବ୍ରସ୍ ନେଇଯାଇଛି ଆଉ ସେଇ ବ୍ରସ୍ ସାହାଯ୍ୟରେ ମୁଁ କଲର୍ କରିବି ତାକୁ। ତାହେଲେ ଚାଲନ୍ତୁ ଦେଖନ୍ତୁ, ଏ କଲର୍ ଗୁଡ଼ିକ ଥିଲା ମୋ ପାଖରେ ଆଉ ଏଠି ବି ଜାସ୍ମିନ୍ର କଲର୍ ଥିଲା, ତ ସେକୁ ବି ମିକ୍ସ କରିକି ମୁଁ କଲର୍ କରିବି। ଆଉ ଜଗନ୍ନାଥଙ୍କ ମୁହଁରେ ଦେଖନ୍ତୁ, କଲର୍ ତ ଛାଡ଼ି ଯାଇଥିଲା, ତେଣୁ ବ୍ଲାକ୍ କଲର୍କୁ ମୁଁ ଏମିତି ଭାବରେ ଦେଇଦେଉଛି। ଫ୍ରେଣ୍ଡ, ସତରେ ନା, ଯଦି ଭାଙ୍ଗି ଯାଇଥିବା ଜିନିଷ କିମ୍ବା କଲର୍ ଛାଡ଼ି ଯାଇଥିବା ଜିନିଷକୁ ଆମେ ପୁଣି ଥରେ କଲର୍ କରିକି ତାକୁ ସଜାଏ ଘରେ, ତାହେଲେ କେତେ ସୁନ୍ଦର ଲାଗେ ନା? ଭଲ, ମୋତେ ତ ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆଉ ଫ୍ରେଣ୍ଡସ୍, ଗୋଟିଏ କଥା କହୁଛି, ନିଶ୍ଚିତ କଲର୍ ଛାଡ଼ି ଯାଇଥିବା କିମ୍ବା ୱେଷ୍ଟ ଜିନିଷ ଗୁଡ଼ିକୁ କେବେ ହେଲେ ନ ଫୋପାଡ଼ିକି ଏମିତି ଭାବରେ ଘରକୁ ଯଦି ସଜେଇ ପାରିବା, ତାହେଲେ ଆମର ପଇସାକୁ ପଇସା ତ ରହିଯିବ ଆଉ ତା ସହିତ ନିଜକୁ ଗୋଟେ ସାଟିସ୍ଫ୍ୟାକ୍ସନ୍ ଲାଗିବ ଯେ ମୁଁ କିଛି କରିକିରି ମୋ ଘରକୁ ସଜେଇଛି ବୋଲି। ଆଉ ଏଥର ତ ମୁଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ବଡ଼ି କଲର୍ କରିଦେଲି। ଚାଲନ୍ତୁ ଏଥର ତାଙ୍କର ମୁହଁକୁ କଲର୍ ଟିକେ କରିଦେବା। କଲର୍ କରିକି ତାକୁ ଶୁଖିବା ପାଇଁକି ଛାଡ଼ିଦେବା। ଏଥର ଫ୍ରେଣ୍ଡସ୍, ଜଗନ୍ନାଥଙ୍କୁ ମୁଁ କଲର୍ କରିଦେବି। ତାଙ୍କର ବଡ଼ିଟି ଗ୍ରୀନ୍ କଲର୍ ଥିଲା, ଏବେ ମୁଁ ୟେଲୋ କଲର୍ କରିଦେବି ତାଙ୍କୁ। ୟେଲୋ କଲର୍ କରିଦେଲେ ଜଗନ୍ନାଥଙ୍କର ବସ୍ତ୍ର, ମାନେ ଯେଉଁ ପିନ୍ଧିଥାନ୍ତି ସେ ଯେଉଁ ପାଟ, ସେଇଟା ୟେଲୋ କଲର୍ ହେଇଥାଏ। ତେଣୁ ଏଇଠି ଗ୍ରୀନ୍ କଲର୍ ଥିଲା, ମୁଁ ଭାବିଲି ତାଙ୍କୁ ଗୋଟେ ନ୍ୟୁ ଲୁକ୍ ଦେବି ବୋଲି। ଆଉ ସେଇ ଲୁକ୍ ପାଇଁକି ମୁଁ ଏଠି ୟେଲୋ କଲର୍ ୟୁଜ୍ କରିଛି ଆଉ ତାଙ୍କ ବଡ଼ିକୁ ପୁରା ୟେଲୋ କରିଦେବି ଆଉ ସେଥିରେ କିଛି ପ୍ରିଣ୍ଟ ପକାଇଦେବି। ଏଥର ତ କଲର୍ ହେଇଗଲା। ଏଥର ତାଙ୍କୁ ଶୁଖିବା ପାଇଁକି ଆମେ ଛାଡ଼ିଦେବା। ତାପରେ ସେଇ ବଡ଼ିରେ ତାଙ୍କର ପ୍ରିଣ୍ଟ କିଛି ଆଡ଼୍ କରିବା। ଏଥର ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଲାଗୁଛି ନା? ସେତେବେଳେ କଲର୍ ଛାଡ଼ି ଯାଇଥିଲା, କେମିତି ଲାଗୁଥିଲା, ଏବେ କଲର୍ ହେଇଯାଇଛି, କେମିତି ଲାଗୁଛି, ନିଶ୍ଚିତ କମେଣ୍ଟ କରି ଗୋଟେ ଜଣେଇବେ ଫ୍ରେଣ୍ଡସ୍। ମୁଁ ଏତେ ପରିଶ୍ରମ କରି କରିଛି ଆଉ ତାର ମୂଲ୍ୟ କମେଣ୍ଟରେ ନିଶ୍ଚିତ ଦେବେ ଫ୍ରେଣ୍ଡସ୍। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ ଜଗା ମୋର କେତେ ସୁନ୍ଦର ଲାଗୁଛି ନା? କଳା କଳା ମୁହଁରେ ଧଳା ଧଳା ଆଖି ତାର, କେତେ ବଢ଼ିଆ ଲାଗୁଛି ସତରେ। ଜଗନ୍ନାଥଙ୍କୁ ଦେଖିଲେ ମନରେ ଗୋଟେ ଅଲଗା ପ୍ରକାରର ଭାବ ସୃଷ୍ଟି ହେଇଯାଏ। ଜଗତର ନାଥ ଜଗନ୍ନାଥ ସିଏ ନା, ତ ତେଣୁ ତାଙ୍କୁ ଶୁଖିବା ପାଇଁକି ମୁଁ ଛାଡ଼ିଦେ। ଆଉ ଏଥର ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଜଗାର ଫାଇନାଲ୍ ଲୁକ୍ କେତେ ସୁନ୍ଦର ଲାଗୁଛି ନା? ମନମୋହକ ତାର ରୂପ, ଆଉ ଦେଖିଦେଲେ ମନରେ ଭକ୍ତିଭାବ ଭରିଆସେ, ଗୋଟେ ଅପୂର୍ବ ଆନନ୍ଦରେ ମନ ଶିହରି ଉଠେ ନା ଫ୍ରେଣ୍ଡସ୍? ହଁ ପରା। ତ ଦେଖନ୍ତୁ, ମୋ ଜଗାକୁ ମୁଁ ରଖିଦେଇଛି ମୋର ଗୋଟେ DIY ର୍ୟାକ୍ରେ। ଏଇ ର୍ୟାକ୍ଟିକୁ ମୁଁ DIY କରିଥିଲି ଆଉ ସେଇଠି ରଖିଦେଇଛି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଏଇ ତିନୋଟି ମୂର୍ତ୍ତିକୁ। ଫ୍ରେଣ୍ଡସ୍, ସତରେ ମନରେ ଭକ୍ତିଭାବ ମାନେ ଏମିତି ଉଦୟ ହୁଏ ଯେମିତି ମୋ ଜଗା କେବଳ ମୋର। ହଁ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ତାର ଲୁକ୍। ହଁ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗୁଥିବ, ନିଶ୍ଚିତ ଗୋଟେ ଲାଇକ୍ କରିଦେବେ, ଗୋଟେ କମେଣ୍ଟ କରିଦେବେ। ଆଉ ମୋ ଚ୍ୟାନେଲକୁ ଆସିକି ଯଦି ନୂଆ ଦେଖୁଥାନ୍ତି, ତାହେଲେ ନିଶ୍ଚିତ ଗୋଟେ ସବସ୍କ୍ରାଇବ୍ କରିଦେବେ। ତାହେଲେ ଜୋରେ କୁହନ୍ତୁ ନା କମେଣ୍ଟ ବକ୍ସରେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ବଢ଼ିଆ ଲୁକ୍ ହେଇଛି ମୋ ଜଗାର।